ନା ଏ କୌଣସି କାହାଣୀ, ନା ଏ କୌଣସି ସିନେମା। କିନ୍ତୁ ଏହା କୌଣସି କାହାଣୀ କିମ୍ବା ସିନେମାଠାରୁ କମ୍ ରୋମାଞ୍ଚକର ମଧ୍ୟ ନୁହେଁ। ଆମେ ଏମିତି ଜଣେ ବୀରଙ୍କ ବିଷୟରେ କହୁଛୁ, ଯାହାଙ୍କର ଅଦମ୍ୟ ସାହସର ଚର୍ଚ୍ଚା ସାରା ଦେଶରେ। ନିଜର ନିର୍ଭୀକତା ଓ ଦୃଢ଼ ମନୋବଳ ଦ୍ୱାରା ସେ ଏମିତି କିଛି କରିଯାଇଛନ୍ତି, ଯାହାଙ୍କ ପାଇଁ ସାରା ମାତୃଭୂମି ଗର୍ବିତ। କୁଖ୍ୟାତ ଡାକୁରୁ ସାଂସଦ ବନିଥିବା ବ୍ୟାଣ୍ଡିଟ୍ କୁଇନ୍ ଫୁଲନ ଦେବୀଙ୍କୁ ହତ୍ୟା କରିଥିବା ଅପରାଧରେ ଯାହାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଆଜ୍ଞା ହଁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଜପୁତଙ୍କ ଶାନ ଶେର ସିଂ ରାଣା। ଶେର ସିଂ ରାଣା ଓରଫ ପଙ୍କଜ ସିଂଙ୍କ ଜନ୍ମ 17 ମେ 1976ରେ ଉତ୍ତରାଖଣ୍ଡର ଗୁଡ଼କିରେ ଏକ ରାଜପୁତ ପରିବାରରେ ହୋଇଥିଲା। 80 ଦଶକର କଥା। ସେତେବେଳେ କୁଖ୍ୟାତ ଡାକୁ ଫୁଲନ ଦେବୀଙ୍କ ଆତଙ୍କ ଚମ୍ବଲ ଏବଂ ଏହାର ଆଖପାଖ ଅଞ୍ଚଳରେ ବ୍ୟାପି ଯାଇଥିଲା। ଯେମିତି ଫିଲ୍ମ ସୋଲେରେ ମା ତା ପିଲାମାନଙ୍କୁ ଶୋଇବା ପାଇଁ କହୁଥିଲା, ଶୋଇଯା ନହେଲେ ଗବ୍ବର ଆସିବ।
जब बच्चा रात को रोता है तो माँ कहती है, बेटे सो जा, सो जा, नहीं तो गब्बर सिंह आ जाएगा।
ସେହିଭଳି ଫୁଲନ ଦେବୀର ନାଁରେ ଥରୁଥିଲା ସାରା ଚମ୍ବଲ ଘାଟି। ଫୁଲନ ଦେବୀ ବେସାହି ଗାଁର 22 ଜଣ ଠାକୁରକୁ ପୁରା ଫିଲ୍ମ ଷ୍ଟାଇଲରେ ଲାଇନରେ ଛିଡ଼ା କରି ଜଣକ ପରେ ଜଣକୁ ଗୁଳି କରି ହତ୍ୟା କରିଥିଲେ। ଆଉ ଏହାର କାରଣ ଏହା କୁହାଯାଏ ଯେ ଫୁଲନ ଦେବୀଙ୍କୁ ଠାକୁରମାନଙ୍କଠାରୁ ବିପଦ ଥିଲା, ତେଣୁ ସେ ସମସ୍ତଙ୍କୁ ଏକାଥରେ ହତ୍ୟା କଲେ। ଆଉ ଏହି ଘଟଣା ପରେ ଫୁଲନ ଦେବୀ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ପୋଲିସ ପାଖରେ ଆତ୍ମସମର୍ପଣ ବି କଲେ। 11 ବର୍ଷ ଜେଲ ଦଣ୍ଡ ଭୋଗିବା ପରେ 1994ରେ ଯେତେବେଳେ ଫୁଲନ ଦେବୀ ବାହାରକୁ ଆସିଲେ, ସେତେବେଳେ ସେ ରାଜନୀତିରେ ଓହ୍ଲାଇବାକୁ ଇଚ୍ଛା କଲେ ଆଉ ସମାଜବାଦୀ ପାର୍ଟି ସହ ଯୋଗାଯୋଗ କଲେ। ସମାଜବାଦୀ ପାର୍ଟି ମଧ୍ୟ ତାଙ୍କୁ ଟିକେଟ୍ ଦେଲା ଆଉ ସେ ନିର୍ବାଚନରେ ଜିତି ଜଣେ ସାଂସଦ ହେଲେ। ଚମ୍ବଲର ଜଙ୍ଗଲରୁ ବାହାରି ସାଂସଦ ହୋଇଥିବା ଫୁଲନ ଦେବୀଙ୍କୁ 25 ଜୁଲାଇ 2001ରେ ତାଙ୍କରି ଘର ବାହାରେ କେହି ଜଣେ ଗୁଳି କରି ହତ୍ୟା କଲା। କୁହାଯାଏ ଯେ ବେହମାଇ ଗାଁରେ ଘଟିଥିବା ଘଟଣା ସମୟରେ ଶେର ସିଂ ମାତ୍ର 4 ବର୍ଷର ଥିଲେ। ଆଉ ସେତେବେଳେ ହିଁ ସେ ଶପଥ କରି ନେଇଥିଲେ ଯେ ଦିନେ ନା ଦିନେ ସେ ତାଙ୍କ ରାଜପୁତ ଭାଇମାନଙ୍କର ହତ୍ୟାର ପ୍ରତିଶୋଧ ନେବେ। ଆଉ ସେମିତି ହିଁ ଘଟିଲା। ଫୁଲନ ଦେବୀଙ୍କ ହତ୍ୟାର ଠିକ୍ 2 ଦିନ ପରେ ସେ ଡେରାଡୁନ ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଆଉ ତାଙ୍କୁ ଦିଲ୍ଲୀର କଡ଼ା ସୁରକ୍ଷାଯୁକ୍ତ ତିହାଡ଼ ଜେଲକୁ ପଠାଇ ଦିଆଗଲା। କିନ୍ତୁ ତାଙ୍କ ଇରାଦା ସବୁଦିନ ପାଇଁ ଜେଲରେ ରହିବାର ନଥିଲା। ତାଙ୍କ ଇଚ୍ଛା ତ ଥିଲା ଆଉ କିଛି। ଫୁଲନ ଦେବୀଙ୍କ ହତ୍ୟାର ଠିକ୍ 3 ବର୍ଷ ଅର୍ଥାତ୍ 17 ଫେବୃଆରୀ 2004ରେ ଉତ୍ତରାଖଣ୍ଡ ପୋଲିସର ଡ୍ରେସ୍ରେ 3 ଜଣ ଲୋକ ପହଞ୍ଚିଲେ ଦିଲ୍ଲୀର ତିହାଡ଼ ଜେଲ୍। ଆଉ ଜେଲରକୁ କହିଲେ ଗୋଟେ କେସ୍ରେ ହରିଦ୍ୱାର କୋର୍ଟରେ ଶେର ସିଂ ରାଣାକୁ ହାଜର କରିବା ପାଇଁ ସେମାନେ ତାଙ୍କୁ ନେବାକୁ ଆସିଛନ୍ତି। ଏ ସମ୍ବନ୍ଧୀୟ ଏକ କୋର୍ଟର ପେପର ମଧ୍ୟ ସେମାନେ ଜେଲ୍ ଅଧିକାରୀଙ୍କୁ ଦେଲେ। ତିହାଡ଼ ଜେଲ୍ର ଅଧିକାରୀ ସବୁକିଛି ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଶେର ସିଂ ରାଣାକୁ ସେଇ 3 ଜଣ ଲୋକଙ୍କୁ ହସ୍ତାନ୍ତର କଲେ। ପ୍ରକୃତରେ ସେ 3 ଜଣ ଡେହରାଡୁନ ପୋଲିସର ଅଧିକାରୀ ନଥିଲେ, ସେମାନେ ଥିଲେ ଶେର ସିଂ ରାଣାଙ୍କର 3 ଜଣ ସହଯୋଗୀ, ଯେଉଁମାନେ କି ତାଙ୍କୁ ଜେଲ୍ରୁ ଫେରାର ହେବାର ପ୍ଲାନିଂରେ ସାହାଯ୍ୟ କରିଥିଲେ। ଆଉ ଏଇଭଳି ଭାବେ ଜେଲ୍ର ପିଞ୍ଜରାରୁ ଆଜାଦ ହେଲେ ଶେର ସିଂ ରାଣା। ଶେର ସିଂ ରାଣା ଜେଲ୍ରୁ ଫେରାର ହେବା ପରେ ସାରା ଦେଶରେ ହଇଚଇ ଖେଳିଗଲା। ଏତେ କଡ଼ା ସୁରକ୍ଷା ଥିବା ଜେଲ୍ରୁ ଜଣେ କେମିତି ଏତେ ସହଜରେ ଫେରାର ହୋଇପାରେ, ତାହାକୁ କେହି ବିଶ୍ୱାସ ବି କରିପାରୁନଥିଲେ। କିନ୍ତୁ କହନ୍ତି ନା, ପ୍ରବଳ ଇଚ୍ଛାଶକ୍ତି ଆଗରେ ସବୁ ବାଧାବିଘ୍ନ ହାର ମାନେ। ଠିକ୍ ଏହା ହିଁ କରି ଦେଖାଇଥିଲେ ଶେର ସିଂ ରାଣା। ଆଉ ତାପରେ ଆରମ୍ଭ ହୁଏ ଅସଲ କାହାଣୀ। ଭାରତ ଏକ ଏମିତି ଦେଶ ଯାହାର ମାଟିରେ ଅନେକ ଯୋଦ୍ଧା ଜନ୍ମ ନେଇଛନ୍ତି। ସେମାନଙ୍କ ମଧ୍ୟରୁ ପୃଥ୍ୱୀରାଜ ଚୌହାନ ହେଉଛନ୍ତି ଭାରତର ଅନ୍ତିମ ହିନ୍ଦୁ ସମ୍ରାଟ। ପୃଥ୍ୱୀରାଜ ଚୌହାନଙ୍କ ସମାଧି ରହିଥିଲା ମୋଗଲ ସମ୍ରାଟ ମହମ୍ମଦ ଘୋରୀଙ୍କ କବର ପାଖରେ। ଏକ ରିପୋର୍ଟ ଅନୁଯାୟୀ ଗଜନୀରେ ଏମିତି ଏକ ପରମ୍ପରା ରହିଛି ଯେ କେହି ବି ମହମ୍ମଦ ଘୋରୀଙ୍କ କବରକୁ ଦେଖିବାକୁ ଯାଆନ୍ତି, ସେମାନଙ୍କୁ ପୃଥ୍ୱୀରାଜ ଚୌହାନଙ୍କ ସମାଧିକୁ ଜୋତାରେ ଅପମାନ କରିବାକୁ ପଡ଼େ। ଏ କଥା ସେତେବେଳେ ଜଣାପଡ଼ିଲା ଯେତେବେଳେ କି ଗାନ୍ଧାର ବିମାନ ଅପହରଣ ମାମଲାରେ ତତ୍କାଳୀନ ବିଦେଶ ମନ୍ତ୍ରୀ ଜସୱନ୍ତ ସିଂ ଆଫଗାନିସ୍ତାନ ଯାଇଥିଲେ ଆଉ ପୃଥ୍ୱୀରାଜ ଚୌହାନଙ୍କ ସମାଧିର ଏଭଳି ଖବର ଖୋଦ୍ ତାଲିବାନ ସରକାରଙ୍କ ଅଧିକାରୀମାନେ ଦେଇଥିଲେ। ଜସୱନ୍ତ ସିଂ ଯେତେବେଳେ ଭାରତ ଫେରି ଏହି ଖବର ଶୁଣାଇଥିଲେ, ସେତେବେଳେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ ପୃଥ୍ୱୀରାଜ ଚୌହାନଙ୍କ ଅସ୍ଥିକୁ ଭାରତ ଫେରାଇ ଆଣିବାକୁ ଚାହିଁଲେ, ମାତ୍ର କେହି ବି ଚେଷ୍ଟା କଲେ ନାହିଁ। ଏହି କଥା ଯେତେବେଳେ ଜେଲରେ ଥିବା ଶେର ସିଂଙ୍କୁ ଜଣାପଡ଼ିଲା, ସେ ମନସ୍ଥ କଲେ ଯେ ଏହି କାମ ସେ ହିଁ କରିବେ, ଯେଉଁଥିପାଇଁ ସେ ଜେଲରୁ ଫେରାର ହେବାର ଯୋଜନା କଲେ। ତିହାଡ଼ ଜେଲରୁ ଫେରାର ହେବା ପରେ ସେ ପହଞ୍ଚିଥିଲେ ରାଞ୍ଚିରେ। ସେଠାରେ ଜାଲି ପାସପୋର୍ଟ ତିଆରି କରି କୋଲକାତା ଆଉ ତାପରେ ବାଂଲାଦେଶ। ନକଲି କାଗଜପତ୍ର ମାଧ୍ୟମରେ ୟୁନିଭର୍ସିଟିରେ ଆଡମିସନ ନେଲେ ଆଉ ଆଫଗାନିସ୍ତାନର ଭିସା ନେଇ ପହଞ୍ଚିଗଲେ ଆଫଗାନିସ୍ତାନ। କାବୁଲ କନ୍ଧାର ହୋଇ ସେ ପହଞ୍ଚିଗଲେ ଗଜନୀରେ। ସେଠାରେ ପୃଥ୍ୱୀରାଜ ଚୌହାନଙ୍କ ସମାଧି ଖୋଜିବାକୁ ତାଙ୍କୁ ଲାଗିଲା ପୁରା ଦେଢ଼ ମାସ। ଆଉ ସମାଧିରୁ ପୃଥ୍ୱୀରାଜଙ୍କ ଅସ୍ଥିକୁ ବାହାର କରି ସମ୍ମାନପୂର୍ବକ ଭାରତ ଆଣିବାକୁ ତାଙ୍କୁ ଲାଗିଥିଲା ପୁରାପୁରି 3 ମାସ। ଏକ ଅଜଣା ଅଚିହ୍ନା ଦେଶକୁ ଯାଇ ନିଜ ଇଚ୍ଛା ମୁତାବକ କାମ କରି ନିଜ ଲକ୍ଷ୍ୟରେ ପହଞ୍ଚିବାର ଏହି ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଥିଲେ ଶେର ସିଂ ରାଣା। ଭାରତ ଫେରିବା ପରେ ନିଜ ମାଙ୍କ ସହାୟତାରେ ସେ ଉତ୍ତରପ୍ରଦେଶର ମଇନପୁରରେ ରାଜା ପୃଥ୍ୱୀରାଜ ଚୌହାନଙ୍କର ଏକ ମନ୍ଦିର ନିର୍ମାଣ କରି ସେଠାରେ ତାଙ୍କର ଅସ୍ଥିକୁ ସ୍ଥାପନା କଲେ। ଆଉ ଯେମିତି ସବୁବେଳେ ହୁଏ, ଏଥର ମଧ୍ୟ ସେହିଭଳି ନିଜ ଇଚ୍ଛାରେ ସେ ପୋଲିସ ସାମ୍ନାକୁ ଆସିଲେ ଏବଂ ଫେରାର ହେବାର 2 ବର୍ଷ ପରେ ଅର୍ଥାତ୍ 2006ରେ କୋଲକାତାରେ ସେ ପୁଣି ଥରେ ଆତ୍ମସମର୍ପଣ କଲେ। ଏହାପରେ ପୁଣି ଥରେ ତାଙ୍କୁ ତିହାଡ଼ ଜେଲ୍ ପଠାଇ ଦିଆଗଲା। ସେଠାରେ ସେ ଏକ ପୁସ୍ତକ ଲେଖିଲେ, ଯାହାର ନାଁ ଥିଲା ଜେଲ୍ ଡାଏରୀ ତିହାଡ଼ ସେ କାବୁଲ ଗାନ୍ଧାର ତକ। ଏଥିରେ ସେ ଫୁଲନ ଦେବୀଙ୍କ ହତ୍ୟାଠାରୁ ଆରମ୍ଭ କରି ପୃଥ୍ୱୀରାଜ ଚୌହାନଙ୍କ ଅସ୍ଥି ଆଣିବା ପର୍ଯ୍ୟନ୍ତ ସମସ୍ତ ଘଟଣା ଲେଖିଛନ୍ତି। ଏବେ ଶୁଣିବାକୁ ମିଳୁଛି ଯେ ଶେର ସିଂ ରାଣାଙ୍କ ଜୀବନୀକୁ ନେଇ ଏକ ଫିଲ୍ମ ହେବାକୁ ଯାଉଛି, ଯେଉଁଥିରେ ଶେର ସିଂ ରାଣାଙ୍କ ଭୂମିକାରେ ନଜର ଆସିବେ ଅଜୟ ଦେବଗନ। 12 ବର୍ଷ ଜେଲରେ ରହିବା ପରେ ତାଙ୍କୁ 22 ଅକ୍ଟୋବର 2016ରେ ବେଲ୍ ମିଳିଲା। 20 ଫେବୃଆରୀ 2018ରେ ତାଙ୍କର ବିବାହ ହେଲା, ଯାହାକୁ ନେଇ ସେ ପୁଣି ଥରେ ଚର୍ଚ୍ଚାକୁ ଆସିଲେ। ତାଙ୍କୁ ଯୌତୁକରେ ମିଳିଥିବା 10 କୋଟି ଟଙ୍କାର ମାଇନ୍ସର ପେପର, 31 ଲକ୍ଷ ନଗଦ କ୍ୟାଶ ଆଉ ଏହା ସହିତ ଅନେକ କିଛି ସୁନାକୁ ସେ ନେବାକୁ ମନା କଲେ। ଯୌତୁକରେ ମାତ୍ର ଗୋଟିଏ ଚାନ୍ଦିର କଏନ୍ ନେଇ ସେ ମଧ୍ୟପ୍ରଦେଶର ଜଣେ ପୂର୍ବତନ ବିଧାୟକଙ୍କ ଝିଅଙ୍କୁ ବିବାହ କଲେ।
ਹੋਠਾਂ ਦੀਆਂ ਲਾਲੀਆਂ, ਕੰਨਾਂ ਦੀਆਂ ਵਾਲੀਆਂ, ਕੁਛ ਤਾਂ ਹੈ ਕਹਿੰਦੀ ਸੁਣ ਤਾਂ ਲੂੰ ਮੈਂ।
ଆଶା କରୁଛୁ ତାଙ୍କ ବୈବାହିକ ଜୀବନ ସୁଖମୟ ହେଉ। ତ ଏହା ଥିଲା ଶେର ସିଂ ରାଣାଙ୍କ କାହାଣୀ।
ਓ ਸੋਹਣੀਏ, ਤੇਰਾ ਮੇਰਾ ਸਾਥ ਯੂੰ ਹੀ ਰਹਿਣਾ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ। ଆହୁରି ଏଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।